କାକଟପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ବାଲିଦୋକାନ ମଣ୍ଡଳ ଯୁବମୋର୍ଚ୍ଚା ପକ୍ଷରୁ ଜାମ୍ମୁ କାଶ୍ମୀର ପହଲଗାମଠାରେ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ବାଲିଦୋକାନ ବଜାରରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ରାକେଶ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠକ ଆଦିତ୍ୟ ଜେନା, ସନ୍ତୋଷ ଜେନା, ଦାଶରଥି ବିଶ୍ୱାଳ, ସରୋଜ ବିଶ୍ଵାଳ, ପ୍ରମୋଦ ଖଟାଇ, ମାଗୁଣି ସାହୁ ପ୍ରମୁଖଙ୍କ ସହ ବିଜେପି କର୍ମୀମାନେ ମହମବତୀ ଲଗାଇ ପାକିସ୍ତାନ ଓ ସନ୍ତ୍ରାସବାଦୀ ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଶେଷରେ ତ୍ରିନାଥ ମଣ୍ଡପରେ ଦୀପ ଓ ମହମବତୀ ଲଗାଇ ନୀରବ ପ୍ରାର୍ଥନା କରି ପହଲଗାମଠାରେ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ରାକେଶ କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲାର ସମ୍ପାଦକ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୋତେ ବି ମଧ୍ୟ ମୋ ଏ ଘଟଣା ବହୁତ ଦୁଃଖ ଦେଇଛି। ମୁଁ ଯେତେବେଳେ ଶୁଣିଲି ପାକିସ୍ତାନ ଯେଉଁଭଳି ଭାବରେ ଆମର ପର୍ଯ୍ୟଟକମାନଙ୍କୁ ଜାମ୍ମୁ କାଶ୍ମୀରର ପହଲଗାଁରେ ଆକ୍ରମଣ କରିଛି, ଗୁଳିକାଣ୍ଡ କରିକିରି ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଉଥିଲା ବେଳେ ଗୁଳି କରିଛି, ଭୀରୁ ଭଳିଆ ଲୁଚି ଛପି ଗୁଳି କରିବା, ଜଣେ ବୁଲିବାକୁ ଯାଇଥିବା ଜଣେ ତା ମନ ଖୁସିରେ ବୁଲିବାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଯାଇଛି ବୁଲିବା ପାଇଁ, ସେହି ସମୟରେ ଗୁଳି କରିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପାକିସ୍ତାନ ଭୀରୁ ବୋଲି ସେ ତାର ପରିଚୟ ଦେଇଦେଇଛି। ଭାରତ ଏହାର କଡ଼ା ଜବାବ ଦେବ, କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଦାୟିତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଏହାର ଜବାବ ନିଶ୍ଚିନ୍ତ ଭାବରେ ନରେନ୍ଦ୍ର ମୋଦି ଦେବ। ନରେନ୍ଦ୍ର ମୋଦି ମହୋଦୟ, ଭାରତର ପ୍ରଧାନମନ୍ତ୍ରୀ ମହୋଦୟ କହିସାରିଲେଣି, ନିଶ୍ଚିନ୍ତ ଭାବରେ ପାକିସ୍ତାନକୁ ଏହା ମହଙ୍ଗା ପଡ଼ିବ। ଆଜି ଯେଉଁମାନଙ୍କୁ ଆକ୍ରମଣ କରି ମାରି ଦିଆଯାଇଛି, ଗୁଳି କରି ଦିଆଯାଇଛି ଜାମ୍ମୁ କାଶ୍ମୀରର ପହଲଗାଁରେ, ସେମାନଙ୍କୁ ପାଇଁ ଆମେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ, କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। କାକଟପୁର ନିର୍ବାଚନ ମଣ୍ଡଳୀ ବାଲିଦୋକାନ ମଣ୍ଡଳର ଯୁବମୋର୍ଚ୍ଚାର ସାଥୀମାନଙ୍କର ନେତୃତ୍ୱରେ ଆଜି ହେଇଥିଲା। କ୍ୟାଣ୍ଡେଲ ଶୋଭାଯାତ୍ରା କରି ତ୍ରିନାଥ ମନ୍ଦିରରେ ଦୀପଦାନ କଲୁ, କ୍ୟାଣ୍ଡେଲ ଦାନ କଲୁ। ତାଙ୍କ ପରିବାରକୁ ଭଗବାନ ଶାନ୍ତି ଦିଅନ୍ତୁ, ତାଙ୍କର ଆତ୍ମା କିଭଳି ଭାବରେ ଶାନ୍ତିରେ ରହୁ, ଆମର ସମସ୍ତଙ୍କର ଏତିକି ପ୍ରାର୍ଥନା।
କୋଣାର୍କରୁ ଜସ୍ନାରାଣୀ ପ୍ରସାଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।